ରିପୋର୍ଟ ଆସିଗଲା ପରେ ବିହିତ କାର୍ଯ୍ୟାନୁଷ୍ଠାନ ସରକାର ଗ୍ରହଣ କରିବ। ସବୁ ଅପସନ୍ ଆମ ପାଖରେ ଓପନ୍ ଅଛି। ନିରପେକ୍ଷତା ସହିତ ପରୀକ୍ଷା ହେବା କଥା। ପରୀକ୍ଷା ଯେଉଁ ସେଣ୍ଟରରେ ହେବ, ସେ ସେଣ୍ଟରର ମଧ୍ୟ କୋଳାହଳ ଠାରୁ ଦୂରରେ ରହିବା କଥା ଏବଂ ପ୍ରଶ୍ନପତ୍ରକୁ ନେଇକରି ମଧ୍ୟ ବହୁ ସମୟରେ ଯେଉଁ ଲିକେଜକୁ ନେଇକରି ଫଟୋ ଚମକ ହୁଏ ଏବଂ ଯେଉଁମାନେ ପରୀକ୍ଷା ଦେଇଥାନ୍ତି ସେମାନେ ହନ୍ତସନ୍ତ ହେଇଥାନ୍ତି, ସେଇଟା ମଧ୍ୟ ତ୍ରୁଟି ଶୂନ୍ୟ ହେବା କଥା। ଯେଉଁ ଅଭିଯୋଗ ଗଣମାଧ୍ୟମରେ ଆସିଛି ଏବଂ ବହୁତ ଛାତ୍ରମାନେ ମଧ୍ୟ ମୋ ପାଖକୁ ମେସେଜ ପଠେଇକରି, ଟେଲିଫୋନ୍ କରିକି ଅଭିଯୋଗ ଜଣାଇଛନ୍ତି। ଅଭିଯୋଗ ହେଲା ଯେ ଠିକ୍ଠାକ୍ ଜାଗାରେ ହେଇନାହିଁ, କୁଆଡ଼େ କେଉଁଠି ରେଲୱେ ଷ୍ଟେସନ ପାଖରେ, କେଉଁଠି ମାର୍କେଟ ପାଖରେ, ଯେଉଁଠି କୋଳାହଳ ଅଛି ଏବଂ ଯେଉଁ ବ୍ୟବସ୍ଥା ପରୀକ୍ଷାର ସେ ବ୍ୟବସ୍ଥା ମଧ୍ୟ ଠିକ୍ଠାକ୍ ନାହିଁ। ଏ ଅଭିଯୋଗ ମୋ ପାଖରେ ହସ୍ତଗତ ହେଇଛି। ରାଜସ୍ୱ ବିଭାଗର ଆର୍ଆଇ ଅମିନ ପରୀକ୍ଷା ରାଜସ୍ୱ ବିଭାଗ ନିଜେ କରେ ନାହିଁ। ଇଏ ବିଭାଗର ଆବଶ୍ୟକତା ଅନୁସାରେ ଆର୍ଆଇ ଅମିନର ପରୀକ୍ଷା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ ବୋର୍ଡ଼ କରିଥାଏ। କୁଆଡ଼େ ଏଇଟା ମଧ୍ୟ ମୁଁ ଅବଗତ ହେଲି ଯେ ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ ବୋର୍ଡ଼ ମଧ୍ୟ ଆଉ କାହାକୁ ଗୋଟେ ଆଉଟସୋର୍ସିଂ କରିଛି ଏବଂ ଗଣମାଧ୍ୟମରେ ଯେଉଁ ରିପୋର୍ଟ ମାନେ ଆସିଛି, କୁଆଡ଼େ ସେ ଆଉଟସୋର୍ସିଂ କମ୍ପାନୀର ମଧ୍ୟ କ୍ରେଡ଼ିବିଲିଟି ଉପରେ ମଧ୍ୟ ପ୍ରଶ୍ନବାଚୀ ଆସିଛି। କୁଆଡ଼େ ଅତୀତରେ ସେମାନେ ବ୍ଲାକ୍ ଲିଷ୍ଟେଡ଼ ହେଇଥିଲେ। ଇଏ ସବୁ ବିଷୟର ସମ୍ପୂର୍ଣ୍ଣ ରିପୋର୍ଟ ତଲବ କରିବା ପାଇଁ ମୁଁ ରାଜସ୍ୱ ବିଭାଗର ଅଧିକାରୀମାନଙ୍କୁ ମଧ୍ୟ କହିଛି ଏବଂ ଆଜି ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଏ ବାବଦରେ ଅବଗତ କରିଛି। ଆଉ ଏହାର ସମାଧାନ କ'ଣ ହେଇପାରିବ, ସେଥିପାଇଁ ସମସ୍ତ ଦ୍ୱାର ଓପନ୍ ଅଛି। କୌଣସି ଛାତ୍ର ଯେ କୌଣସି ନିର୍ଦ୍ଦିଷ୍ଟ ନିଯୁକ୍ତି ପାଇଁ ପରୀକ୍ଷା ଦେଉଛି, ସେଇଟା ତ୍ରୁଟି ଶୂନ୍ୟ ହେବା କଥା ଏବଂ ପରୀକ୍ଷା ଦେବା ଜାଗାଟା ମଧ୍ୟ ଉପଯୁକ୍ତ ହେବା କଥା, ପରିବେଶ ମଧ୍ୟ ଉପଯୁକ୍ତ ହେବା କଥା। ଏବଂ ବହୁତ ସମୟରେ ଯେଉଁ ଅସୁବିଧା ସବୁ ଆମ ପାଖରେ ହସ୍ତଗତ ହେଇଛି କୌଣସି ଭଲ ପରୀକ୍ଷା କରିବା ପାଇଁ, ମୋତେ ଲାଗୁଛି ଏଇଟା ଅନୁକୂଳ ପ୍ରକ୍ରିୟା ନୁହଁ। ତେଣୁ ଇଏ ସମ୍ପୂର୍ଣ୍ଣ ପ୍ରକ୍ରିୟାର ସରକାର ତାର ଅନୁସନ୍ଧାନ କରିବେ ଏବଂ ଯଦି ଏଥିରେ କୌଣସି ବ୍ଲାକ୍ ଲିଷ୍ଟେଡ଼ କମ୍ପାନୀ ଅଛି, ତାକୁ ଏଭଳିଆ ପରୀକ୍ଷାରୁ ମୁକ୍ତ କରିବା ପାଇଁ ରାଜ୍ୟ ସରକାର ପଦକ୍ଷେପ ସବୁ ସେଟା ମୁଁ କହିଲି, ସବୁ ଆମର ରାସ୍ତା ଖୋଲା ଅଛି। ସର୍ବୋପରି ଛାତ୍ରମାନଙ୍କର ସ୍ୱାର୍ଥ ସରକାରଙ୍କର ଦାୟିତ୍ୱ। ପରୀକ୍ଷା ହେଇଯାଇଛି, କିନ୍ତୁ ପରୀକ୍ଷା ହେବାକୁ ନେଇକରି ଯେଉଁ ତ୍ରୁଟି ବିଚ୍ୟୁତି ହେଇଛି, ସେଇଟା ପ୍ରକୃତରେ କେତେ ପରିମାଣର ହେଇଛି, ସେ ପରିମାଣଟା ନିଯୁକ୍ତି ଏବଂ ଫଳାଫଳ ପ୍ରକ୍ରିୟାକୁ କେତେ ପ୍ରଭାବିତ କରିବ, ଏ ସମସ୍ତ ଦିଗ ଦେଖିଲା ପରେ ରାଜ୍ୟ ସରକାର ସର୍ବଶେଷ ନିଷ୍ପତ୍ତି ନେବେ। ତେଣୁ ସବୁ ଦ୍ୱାର ଆମ ପାଇଁ ଖୋଲା ଅଛି। ପୁନର୍ଗଠନ ବିଷୟ କ'ଣ, ସମସ୍ତଙ୍କୁ ଦେଖନ୍ତୁ, ସବୁ ସମୟ ଉପଯୋଗୀ ହେବା କଥା। ସବୁ ବିଭାଗ ଯେଉଁ କାମ ବିଭାଗ ପାଖରେ ଅଛି, ସମୟ ବଦଳି ବଦଳି ଯାଉଛି, ସମୟ ଜନିତ ସମସ୍ୟା ମଧ୍ୟ ବଦଳି ବଦଳି ଯାଉଛି ଏବଂ କାର୍ଯ୍ୟର ପରିଭାଷା ମଧ୍ୟ ବଦଳି ଯାଉଛି, କାର୍ଯ୍ୟର ପରିଧି ମଧ୍ୟ ବଢ଼ି ବଢ଼ି ଯାଉଛି। ସେ କ୍ରମରେ ଓସ୍ଡାମା ଓଡ଼ିଶାର ଯେଉଁ ଏକ ବିଭାଗ ଏବଂ ଗୋଟିଏ ସଂସ୍ଥା, ସେଇଟା ଜାତୀୟ ସ୍ତରରେ ମଧ୍ୟ ତାର ଖ୍ୟାତି ଅଛି। ଏବଂ ଯେଉଁଭଳି ଭାବରେ ପାଣିପାଗ ବଦଳୁଛି, ଗ୍ଲୋବାଲ ୱାର୍ମିଂ ଗୋଟେ ପ୍ରସଙ୍ଗ ଆନ୍ତର୍ଜାତିକ ସ୍ତରରେ ହେଇଗଲାଣି ଏବଂ ପାଣିପାଗ ବଦଳିବାର ସାଙ୍ଗରେ ସାଙ୍ଗରେ ବହୁତ ଜାଗାରେ ଯେଉଁଠି ବର୍ଷା ହେବା କଥା ସେଠି ବର୍ଷା ହେଉନାହିଁ, ଯେଉଁଠି ବର୍ଷା ନ ହେବା କଥା ମରୁଡ଼ି ପଡ଼ୁଥିଲା ସେଠି ବର୍ଷା ହେଉଛି। ଚେରାପୁଞ୍ଜି ଭଳିଆ ଜାଗା, ଯେଉଁଠି ଆମେ ସ୍କୁଲରେ ପାଠ ପଢ଼ିଲା ବେଳେ ସବୁଠାରୁ ବେଶୀ ବର୍ଷା ହେଉଥିଲା ଭାରତବର୍ଷରେ, ବର୍ତ୍ତମାନ ସବୁଠୁ କମ୍ ବର୍ଷା ସେଇଠି ହେଉଛି। ତେଣୁ ସବୁ ବନ୍ୟା, ବାତ୍ୟା, ମରୁଡ଼ି ଇଏ ସମସ୍ତଙ୍କର ଜଳବାୟୁ ସାଙ୍ଗରେ ଯେଉଁ ସମ୍ପର୍କ ଏବଂ ପରିବର୍ତ୍ତନକୁ ଆଖିରେ ରଖିକରି ଆମେ ଓସ୍ଡାମାକୁ ମଧ୍ୟ ଆହୁରି ଆଗୁଆ ସଂସ୍ଥା ଏବଂ ଆଧୁନିକ ସଂସ୍ଥା, ବିଜ୍ଞାନଯୁକ୍ତ ସଂସ୍ଥା କରିବା ପାଇଁ ପଦକ୍ଷେପ ମାନେ ନେଉଛୁ। ରୂପରେଖ, ଚୂଡ଼ାନ୍ତ ରୂପରେଖ ଆପଣ ଜାଣିବେ ଯେତେବେଳେ ଆପଣଙ୍କୁ ବତେଇବୁ। ଆପଣମାନଙ୍କର ବି ମତାମତ ଆମର ଆବଶ୍ୟକତା ଅଛି। ଆମେ ଯେଉଁମାନେ ବିଶେଷଜ୍ଞ ଅଛନ୍ତି ସେମାନଙ୍କର ମଧ୍ୟ ମତାମତ ନେଉଛୁ, ଯେଉଁମାନଙ୍କର ଏଥିରେ ଅନୁଭବ ଅଛି ସେମାନଙ୍କର ମଧ୍ୟ ମତାମତ ନେଉଛୁ। ରାଜସ୍ୱ ବିଭାଗ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ, ଉଭୟ ବିଭାଗର ଅତୀତରେ ଯେଉଁମାନେ କାର୍ଯ୍ୟରତ ଅଧିକାରୀ ଥିଲେ, ବର୍ତ୍ତମାନ ସେମାନେ ଅବସର ଗ୍ରହଣ କରିଛନ୍ତି, ସେମାନଙ୍କର ଅନୁଭବକୁ ମଧ୍ୟ ଆମେ ଗ୍ରହଣ କରୁଛୁ। ଏକ୍ସପର୍ଟସ୍ ଯେଉଁମାନେ ଅଛନ୍ତି ତାଙ୍କର ମଧ୍ୟ ଅନୁଭବକୁ ଆମେ ତାଙ୍କର ପରାମର୍ଶ ମଧ୍ୟ ମାଗିଛୁ। ସମସ୍ତଙ୍କର ପରାମର୍ଶକୁ ଏକତ୍ରୀକରଣ କରିକରି ଯେଉଁଟା ଓଡ଼ିଶା ପାଇଁ ଏବଂ ବିଭାଗ ପାଇଁ ଭଲ ହେବ, ସେଭଳିଆ ପଦକ୍ଷେପ ରାଜ୍ୟ ସରକାର ଆଗାମୀ ଦିନରେ ନେବା ପାଇଁ ଯାଉଛନ୍ତି।